ଏଇପଟେ ବୁଲିବ ଡଙ୍ଗା, ଆଉ ଏଇପଟେ ବୁଲିବ ନାଇଁ କିଏ ଜାଣେ। ଚାଲ ଦେଖିବା। ଆମର ଯୋଉ ଗୁଣ୍ଡିଚା ଯାତ୍ରା, କେତେ ଭକ୍ତମାନେ ଏଇଠି ଆସନ୍ତି, ମାନେ ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ ଆସନ୍ତି, 10,000 ପରେ ହବ ଲୋକ।
ଟାଇମରେ କଞ୍ଚା କାଙ୍କଣ ଫଳ ସେତେବେଳେ ମିଳେ, ସେଇ କଞ୍ଚା କାଙ୍କଣରେ ହିଁ ପୂଜା ହେଇଥିଲା। କଞ୍ଚା କାଙ୍କଣ ଶିଖରୀ ନଈରେ ଯେଉଁ ଜାଗା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି, ଇଏ ଜାଗା ଦେଖନ୍ତୁ, ଏ ଛକ, ଇଏ ବାଲୁଗାଁ ଆଉ ଭୁବନେଶ୍ୱର ଯେଉଁ ଆମର ଯାଇଛି ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ। ତ ଇଏ ଆମର ଯେଉଁ ନାଚୁଣୀ ପାଖାପାଖି। ତ ଏଇପଟେ ଆପଣ 6 କିଲୋମିଟର ପଡ଼ିବ, ଯିବାକୁ ପଡ଼ିବ ଇଏ ଛକ। ଏଇଠୁ ଆମର ଯେଉଁ କାଙ୍କଣ ଶିଖରୀ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା କ୍ଷେତ୍ର। ତ ଏଇ ଦେଖନ୍ତୁ ବୋର୍ଡ଼ ଲାଗିଛି, ଏଇପଟେ ହିଁ ବର୍ତ୍ତମାନ ଲୋକେସନଟା ଯାଇଛି। ଆପଣମାନେ ଯଦି ଆସିବେ ଏଇପଟେ ସୁବିଧାରେ ଯାଇପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା, ରାସ୍ତା ବି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏଇ ଜାଗାଟେ, ଆଉ ଯିବା ପାଇଁ କିଛି ଅସୁବିଧା ନାହିଁ। ରାସ୍ତା କଡ଼ରେ ବୋର୍ଡ଼ ଲାଗିଛି, କାଙ୍କଣ ଶିଖରୀ ଯେଉଁ ଲୀଳା କ୍ଷେତ୍ର, ତା ବୋର୍ଡ଼ ରାସ୍ତାର ସାଇଡ଼ରେ ଲାଗିଛି, ଆପଣ ସେ ବୋର୍ଡ଼ ଦେଖିକି ଯାଇପାରିବେ। ତ ଚାଲନ୍ତୁ, କାଲି ଯେଉଁ ରଥଯାତ୍ରା ସେଇ ଜାଗାରେ ହେବ, ଚିଲିକା ମଧ୍ୟରେ ପାଣି ଭିତରେ ରଥ ଦେଖିବେ, ଡଙ୍ଗା ମଧ୍ୟରେ ରଥ ପ୍ରଭୁଙ୍କୁ ଯେଉଁ ରଥଯାତ୍ରା ପାଳନ କରାଯିବ। ତ ସେ ଏକ ନିଆରା ନିଆରା ପରିବେଶ, ନିଆରା ରଥଯାତ୍ରା, ଓଡ଼ିଶାର କେଉଁଠି ଏହିପରି ହୁଏ ନାହିଁ। ଚାଲନ୍ତୁ ଆମେ ଦେଖିବା ସେଇ ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ। ଦେଖିପାରୁଛନ୍ତି ବହୁତ ପୁରାତନ ମନ୍ଦିର ଗୋଟେ ଅଛି। ଏ ମନ୍ଦିର ନାଁ ଗୋପୀନାଥ ମନ୍ଦିର, ଗୋପୀନାଥଙ୍କର ମନ୍ଦିର। ତ ଚାଲନ୍ତୁ ଏଇପଟେ ହିଁ ଯିବେ। ଏଇ ଛକ ଶ୍ରୀ ହରିହରେଶ୍ୱର ଦେବଙ୍କର ଏଇ ଜାଗା, ଏଇ ଛକ, ଏଠି ମନ୍ଦିର ଅଛି ହରିହରେଶ୍ୱରଙ୍କର। ହରି ଏବଂ ହର ମହାବୀରଙ୍କର ବିରାଟ ମୂର୍ତ୍ତିଟେ ବନେଇକି ରଖିଛନ୍ତି, ମହାବୀର ହନୁମାନଙ୍କର, ଦେଖିପାରୁଛନ୍ତି ଛକରେ। ତ ଏଇ ଛକରୁ ଆପଣ ଯେଉଁ ହରିହରେଶ୍ୱର ଦେବ ଛକରୁ ହିଁ ଆପଣ ବାଁ ପଟକୁ ଯିବେ, ଏଇପଟେ ଆପଣଙ୍କୁ ପଡ଼ିବ। କିଛି ବାଟ ଆସିଲା ପରେ ଦେଖିବେ ଗୋଟେ ବୋର୍ଡ଼ ପୁଣି ଗୋଟେ ଲଗାଯାଇଛି ଫ୍ଲେକ୍ସରେ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଇପଟେ ହିଁ ଯିବା ପାଇଁ ବାଟ। ଦେଖନ୍ତୁ ବୋର୍ଡ଼ ଲାଗିଛି, ବୋର୍ଡ଼ ଆପଣ ରାସ୍ତା ସାଇଡ଼ କଡ଼ରେ କଡ଼ରେ ବୋର୍ଡ଼ ଲାଗିଛି, ଯିବା ପାଇଁ ସୁବିଧା। ଏଠି ପିଲାମାନେ କ'ଣ ସାଇକେଲ ପକେଇକିରି ଖେଳୁଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଦେଖାଯାଉଥିବ ଚିଲିକା। ଚିଲିକା ମଝିରେ ପାଣି ଭିତରେ ହିଁ ସେ କୁଦ ଯେଉଁ ଆଇଲାଣ୍ଡ। ଏଠି ପାର୍କିଂ ପ୍ଲେସ୍ଟା ଅଛି, ଏଠି ପାର୍କିଂ କରିଦେବା। ତ ସେଠୁ ଯିବାକୁ ପଡ଼ିବ ଡଙ୍ଗା ମାଧ୍ୟମରେ। ଏଠି ପାର୍କିଂ ପାଇଁ ବଢ଼ିଆ ଜାଗା ହେଇଛି, ଉପରେ ଟିଣ ଆଜବେଷ୍ଟ ବି କରାହେଇଛି। ଏଇ କ୍ଷେତ୍ରରେ କାଲି ରଥଯାତ୍ରା ହେବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ ବ୍ୟାରିକେଡ୍ ସିଷ୍ଟମ୍ ହେଇଛି ଏଇ କ୍ଷେତ୍ରରେ, ବ୍ୟାରିକେଡ୍ ସିଷ୍ଟମ୍ ଆଉ ପୋଲିସ ପ୍ରଶାସନ ରହିକିରି ଏଇ ଜାଗାରେ କାଲି ରଥଯାତ୍ରା ହେବ। ଆଚ୍ଛା, ଆମର ରଥଯାତ୍ରା ଯେଉଁ କାଲି ଅନୁଷ୍ଠିତ ହେବାକୁ ଯାଉଛି, ଶ୍ରୀ ଆମର ଯେଉଁ ଗୁଣ୍ଡିଚା ଯାତ୍ରା, କେତେ ଭକ୍ତମାନେ ଏଇଠି ଆସନ୍ତି, ମାନେ ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ ଆସନ୍ତି, 10,000 ପରେ ହବ ଲୋକ ଆସନ୍ତି। ଆମେ 10,000 ପାଇଁ ରୋଷେଇ କରୁଛୁ।
10,000 ପରେ କହୁଛନ୍ତି ରୋଷେଇ ଏଠି ପ୍ରସାଦ ହୁଏ। ତ 10,000 ଯେଉଁ ରୋଷେଇ ଆପଣଙ୍କର ପ୍ରସାଦ ସରିଯାଏ, ସରିଯିବା ପରେ ଆଉଥରେ ଆପଣ ରୋଷେଇ କରନ୍ତି?
ହଁ।
ତ 10,000 ପରେ ପାଖାପାଖି ଆପଣ 10-12 ହଜାର ଲୋକ ଭକ୍ତମାନେ ଏଇଠି ଆସନ୍ତି।
ଆଚ୍ଛା, ଆମର କେତେ ବର୍ଷ ହେଲା ଆପଣଙ୍କର ଏଇଟା କାର୍ଯ୍ୟକ୍ରମ ଚାଲିଛି ପ୍ରଭୁଙ୍କର?
ଏଇଟା 7 ବର୍ଷ ହେଲା ଚାଲିଲାଣି।
7 ବର୍ଷ ହେଲା ଚାଲିଲାଣି। ଏଇଠି ଯେତେବେଳେ ଆମର ଏହାର କିମ୍ବଦନ୍ତୀ, ମୋଗଲ ଶାସନ ଟାଇମରେ ଆମର ଏଇ ପ୍ରଭୁଙ୍କୁ ଗୁପ୍ତ ଭାବରେ ରଖାଯାଇଥିଲା। ଏଇ କ୍ଷେତ୍ରରେ ବହୁ ଜାଗାରେ ରଖାଯାଇଥିଲା। ତ ବହୁ ଜାଗାର ମଧ୍ୟରୁ ଇଏ ଗୋଟେ ଜାଗା। ଇଏ ଏଇ ଯୋଉ କୁଦା, ଏଇ କୁଦାରେ ପ୍ରଭୁଙ୍କୁ ରଖାଯାଇଥିଲା। ସେଇ ଜାଗାରେ ପ୍ରଭୁଙ୍କ ରଖିବା ଟାଇମରେ କଞ୍ଚା କାଙ୍କଣ ଫଳ ସେତେବେଳେ ମିଳେ। ସେଇ କଞ୍ଚା କାଙ୍କଣରେ ହିଁ ପୂଜା ହେଇଥିଲା। କଞ୍ଚା କାଙ୍କଣ, ରନ୍ଧା ହେଇନଥିଲା?
ରନ୍ଧା ହେଇନଥିଲା,
କଞ୍ଚା କାଙ୍କଣ ଦିଆହେଇଥିଲା ତାଙ୍କୁ ପ୍ରସାଦ ହିସାବରେ।
ପ୍ରସାଦ ହିସାବରେ।
ତ ସେଇଥିପାଇଁ ଇଏ ଏଇ କ୍ଷେତ୍ର ବା ଏଇ କୁଦାର ନାମ ହେଉଛି କାଙ୍କଣ ଶିଖରୀ। ତ ଏ କୁଦାର ନାମ କାଙ୍କଣ ଶିଖରୀ। କାଲି ଏଇ ଜାଗାରେ 10-12 ହଜାର ଭକ୍ତ ଆସିକି ରୁଣ୍ଡୀଭୂତ ହେବେ, ପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବେ। ଏଇ ଚିଲିକା ଜଳ ମଧ୍ୟରେ ପ୍ରଭୁଙ୍କୁ ଡଙ୍ଗା ମାଧ୍ୟମରେ ରଥଯାତ୍ରା ଆପଣମାନେ କେବେ ଦେଖିନଥିବେ। ଇଏ ନିଆରା ରଥଯାତ୍ରା। ଆପଣମାନେ କେବେ ଯଦି ଆସିବେ, ଏଇ କ୍ଷେତ୍ରରେ ଆସିବେ, ଦର୍ଶନ କରିବେ ପ୍ରଭୁଙ୍କର ଲୀଳା କ୍ଷେତ୍ର। ଇଏ ମୋଗଲ ସାମ୍ରାଜ୍ୟ ଟାଇମରୁ ହିଁ, 1730-31 ମସିହା କଥା, 200 300 200 300 ବର୍ଷ ପାଖାପାଖି ହବ। ମାଦଳ ପଞ୍ଜିକାରେ ପାଇବା ପରେ ଏଇ କ୍ଷେତ୍ରର ଉନ୍ନତି ବର୍ତ୍ତମାନ କରାଯାଇଛି। ଆମର ପୁରୀ ସେବାୟତ ମାନେ, ପୁରୀ ରାଜା ମଧ୍ୟ ଏଇ କ୍ଷେତ୍ରରେ ଆସିଥିଲେ। ଆଉ ୟାର ଇତିହାସକୁ ଲିପିବଦ୍ଧ କରି ରଖିବା ପାଇଁ ଏଇ ଜାଗାରେ ବର୍ତ୍ତମାନ ବି 7-8 ବର୍ଷ ହବ, 7 ବର୍ଷ ହବ ବର୍ତ୍ତମାନ ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ସେ ରଥ କାର୍ଯ୍ୟକ୍ରମ ଯୋଉ ବ୍ୟବସ୍ଥାଟି ବର୍ତ୍ତମାନ ହେଉଛି। ବହୁତ ଲୋକ ଆସନ୍ତି। କାଲି ବହୁତ ଲୋକ ପଳେଇ ଆସିବେ ରଥଯାତ୍ରା ଦର୍ଶନ, ରଥ ଦର୍ଶନ କରିବା ପାଇଁ ଯାତ୍ରା। ଆଉ ନନ୍ଦିଘୋଷ ରଥ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। ସେଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦୂରରୁ ଦେଖିବି, ସେଇଟା ଚିଲିକା ପାଣି ଭିତରେ ଡଙ୍ଗା ମାଧ୍ୟମରେ ବର୍ତ୍ତମାନ ରଥ। ଏଇ ରଥ ନିଆରା ରଥ, ଆପଣମାନେ କେବେ ଦେଖିନଥିବେ ଏଇ ରଥଯାତ୍ରା, ନିଆରା ରଥଯାତ୍ରା। ତ ଚାଲନ୍ତୁ, ମୁଁ ଏପଟୁ ଆପଣଙ୍କୁ ଦେଖେଇବି, ଦୂରରୁ ଭିଡ଼ିଓଟା ଉଠେଇକି ଦେଖେଇବି ଯୋଉ ରଥ ପ୍ରସ୍ତୁତି ହେଇଛି କାଲି ପାଇଁ। ଆଉ ଏଠି ପ୍ରସାଦ ଫ୍ରିରେ ପ୍ରସାଦ ପାଇବେ ଯେଉଁମାନେ ଆସିବେ। ହଜାର ହଜାର ଭକ୍ତ ଆସିଲେ ମଧ୍ୟ ପ୍ରସାଦ ଏଇଠି ମହାପ୍ରସାଦ ବା ଆମର ଯୋଉ ଆନନ୍ଦ ଆଶ୍ରମ ଖୋଲା ହୁଏ। ଆଉ ଏଇ ଜାଗାରେ ଯୋଉ ଡଙ୍ଗା ମାଧ୍ୟମରେ ଯିବା ପାଇଁ ବି ଫ୍ରି ଡଙ୍ଗା, ପଇସା ବିନା ପଇସାରେ ଲୋକ ଯାଇପାରିବେ। ତେଣୁ ଦର୍ଶନ କରିବା ପାଇଁ ସମସ୍ତେ ଆସିପାରନ୍ତି ଏଇ କ୍ଷେତ୍ରକୁ। ତ ଏଇ ଯୋଉ କୁଦା ଦେଖୁଛନ୍ତି, ଏଇ କୁଦାର ଚାରିପଟେ ଡଙ୍ଗା ପୁରା 3 ରାଉଣ୍ଡ ମାରିବ ବୋଲି କହୁଛନ୍ତି ଆମର ଏଠି ଯୋଉ ଅଛନ୍ତି, ଏଠାର ଯୋଉ ଲୋକାଲ ଭାଇମାନେ ଅଛନ୍ତି। ବର୍ତ୍ତମାନ ଡଙ୍ଗାର ଯୋଉ ରଥ ପ୍ରସ୍ତୁତି ହେଇଛି, ସେଟାକୁ ସଫାସଫି କରିକି କାଲି ପାଇଁ ସୁନ୍ଦର ଭାବରେ ସାଜସଜ୍ଜା, ସେଗୁଡ଼ା ସବୁ ଫୁଲରେ ସଜା ହବ, ପୁରା ଫୁଲରେ ସଜା ହବ ପୁରା। ତ କାଲି ସେଟା କାଲି ସକାଳୁ ବୋଧେ ଫୁଲ ଲଗେଇଦେବେ ଆଉ ସଜା କାଲି ସକାଳୁ ଲାଗିବ। ତ ଏଇଠି ହଜାର ହଜାର ଭକ୍ତ ଆସିକି ଦର୍ଶନ ପାଇଁ ଆସିବେ କାଲି। ଆଉ ଆପଣମାନେ ଆସନ୍ତୁ, ମୁଁ ତ ଲୋକେସନ୍ ସେୟାର କରିଦେଇଛି, ଆପଣମାନେ କିଭଳି ଆସିବେ ଏଇ ଜାଗାରେ ଆସିକି ଦର୍ଶନ କରନ୍ତୁ। ଏ ଲୀଳା କ୍ଷେତ୍ର ପ୍ରଭୁଙ୍କର ସୁନ୍ଦର ଇଏ ଏକ ନିଆରା ରଥଯାତ୍ରା କାଲି ଏଇ ଜାଗାରେ ହବ, ଅନୁଷ୍ଠିତ ହବ। ତ ପ୍ରଶାସନ ମାନଙ୍କର ବି ଏଇ କ୍ଷେତ୍ର ବା ଏଇ ଜାଗାର ଏଇ କାର୍ଯ୍ୟକ୍ରମରେ ସହଯୋଗ କରିକି ସମସ୍ତଙ୍କୁ ସହଯୋଗ କରିବେ। ପ୍ରଭୁଙ୍କର ଯେଉଁ ରଥଯାତ୍ରା ତାକୁ ସୁନ୍ଦର ଭାବରେ କରିବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ସେ ଜାଗାକୁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଫୁଲ ଦେଖନ୍ତୁ, ଫୁଲ ଆସିଗଲାଣି ସଜାସଜି କରିବା ପାଇଁ। ମୋତେ ଗୋଟେ ଦେଇଦିଅନ୍ତୁ, ଦିଅନ୍ତୁ। ହଁ, ଗାଧେଇକି ସମସ୍ତେ ଆସନ୍ତି, ବିନା ଗାଧେଇରେ ଏଇ ଜାଗାରେ କିଏ ଆସିବ? ଆଉ ଗୋଟେ ଦେଇଦିଅନ୍ତୁ ନହେଲେ, ଦିଟା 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 ଦିଅନ୍ତୁ ସମସ୍ତେ। ଗୋଟେ ଗୋଟେ ପିଲା ପିଲା ଗୋଟେ ଗୋଟେ ଧର, ଗାଧେଇନୁ। ଏଇ ବର୍ତ୍ତମାନ ଦେଖନ୍ତୁ, ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ ଚାଲିଛି। ପିଲାମାନେ ବି ନେଇକି ଯାଉଛନ୍ତି, ଫୁଲ ସଜେଇବେ। ଆଉ ଚାଲନ୍ତୁ, ଡଙ୍ଗାରେ ଫୁଲ ଦେଖନ୍ତୁ, ମୁଁ ବି ଗୋଟେ ନେଇକି ପଳଉଛି ଫୁଲ। ଠାକୁରଙ୍କର କାର୍ଯ୍ୟରେ ଟିକେ ହାତ ବଢ଼େଇ ଦେବା କଥା। ହଁ, ପିଲାମାନେ ବି ସହଯୋଗ କରୁଛନ୍ତି ଫୁଲ ଡଙ୍ଗା ସଜେଇବା, ଏଇସବୁ ସଜେଇବା ପାଇଁ ନା କ'ଣ? ଏଇ ଯୋଉ ରଥ ସଜେଇବା ପାଇଁ ଆଜି ସଜେଇବେ ନା କାଲି ସଜେଇବେ ଏଗୁଡ଼ା? ଆଜି ସଜାସଜି କରିଦେବେ। ଆଉ ଫୁଲ ଶୁଖିଯିବନି? କାଲି ପା ରଥଯାତ୍ରା, ଆଜି କ'ଣ ସଜେଇବେ କିଏ ଜାଣେ। ଚାଲ ଦେଖିବା। ହଁ, କାଲି ଟାଇମିଂ ଇଏ ସନ୍ଧ୍ୟା ଟିକେ ସଜାସଜି କରିବେ। ଆଉ ଧର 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 ଭାଇ, ଏଇଠି ଜଣେ ଏଇଠି ରହିକିରି ଖାଲି ହାତ ଆମେ ବଢ଼େଇ ଦଉଛୁ, ନେଇଯାଆନ୍ତୁ। ହଁ, ପିଲାମାନେ ବି ଆସିକି ସହଯୋଗ କଲେଣି। ଫୁଲ ସବୁ ଆଣିକି ଆମେ ଏଇଠି ପହଞ୍ଚିବୁ, ଡଙ୍ଗାରେ ଯିବ, ଠାକୁରଙ୍କର ଯୋଉ ରଥ ସେଇଟା ସଜା ହବ। ବର୍ତ୍ତମାନ ସମସ୍ତେ ସହଯୋଗ କରୁଛନ୍ତି। ମୁଁ ଆସିଯାଇଥିଲି, ମୁଁ ବି କହୁଛି ଠାକୁରଙ୍କୁ ଠାକୁରଙ୍କ କାମରେ ହାତ ବଢ଼େଇ ଦେବା ନା ନାଇଁ ପିଲାମାନେ? ଆଉ ସବୁ ଭଲଟି? ଚାଲ। ହେଇଗଲା, ଆଉ କ'ଣ? ସମସ୍ତେ ହାତ ଲଗେଇଦେଲା ସାଙ୍ଗେ ସାଙ୍ଗେ କାମ, ଗୋଟେ କାମ ରହିବ, ଠାକୁରଙ୍କ କାମ। ଚାଲ ମଉସା, ସରିଗଲାଣି, ଆଉ କ'ଣ ଅଛି? ଦେଖିଲ କେତେ ଜଲ୍ଦି ହେଇଗଲା କାମ। ହଉ, ପୁରା ଡଙ୍ଗାରେ ବର୍ତ୍ତମାନ ଏଇ ଫୁଲ ଯିବ ସଜାସଜି ପାଇଁ। ବାহ, ଆସ୍ତେ ଧରନ୍ତୁ। କ'ଣ ଦିଅନ୍ତୁ ଆଉ ଫୁଲ କ'ଣ ଅଛି? ଆଉ ଗୋଟେ ମାଳ ଦେଇଦିଅନ୍ତୁ। ବାସ୍, ପିଲାମାନେ ଧର ଧର ଧର, ପିଲାମାନେ ସେଠି ଧର, ଯାହା ଅଛି ନେଇକି ପଳେଇ ଆସ। ବର୍ତ୍ତମାନ ଡଙ୍ଗା ଭିତରେ ଫୁଲ ଆଉ ଏସବୁ ସାଜସଜ୍ଜା ପାଇଁ ରଖାଯାଉଛି। ସବୁ ଆସିକି ରଖାଗଲା, ସେପଟକୁ ଯାଇକି ପହଞ୍ଚିବ। ଏ ପୁରା ସେ କୁଦାକୁ ନେଇଯିବ ବୋଧେ, ନାଇଁ? କୁଦାରେ ସବୁ ପଳେଇବ ନା? ତାପରେ ଏ ଯୋଉ ସଜା ହବ ରଥ, ସେଟା ସେଠି ଯାଇକି ସେଠି ଲଗେଇବେ। ତାପରେ ସେଠି ସଜାସଜିରେ ସମସ୍ତେ ସହଯୋଗ କରିବେ। ଏଇ ଦେଖ, ଚାଲିଛି କାର୍ଯ୍ୟକ୍ରମ। ପିଲାମାନେ ବହୁତ ବଢ଼ିଆ ପିଲା ଏଗୁଡ଼ା, ଆଉ ଆସିକି ସହଯୋଗ କରିଦେଲେ, ସବୁ ଠାକୁରଙ୍କ ଜିନିଷ ସବୁ ଲୋଡ ଲାଡ କରିଦେଲେ ଡଙ୍ଗାରେ। ହଁ। କ'ଣ ବସିକିରି କ'ଣ ବଡ଼ ପଟି ଗୋଟେ, ଏସବୁ କ'ଣ ଲାଗିବ, ପୂଜାପୂଜି ସାମଗ୍ରୀ ସବୁ ଯାଉଛି। ହଁ, ଚାଲନ୍ତୁ। ହଁ, ବଢ଼ିଆ। ଡଙ୍ଗା ଛାଡ଼ିଦେଣି। ବର୍ତ୍ତମାନ ଡଙ୍ଗା ଆମର ଷ୍ଟାର୍ଟ ହେଇଗଲା, ସେପଟକୁ ସେ କୁଦାକୁ ଯିବ। 5 ମିନିଟ୍ ଲାଗେ ଯିବା ପାଇଁ। ବର୍ତ୍ତମାନ ଚାଲିଛି, ପିଲାମାନେ ବି ଅଛନ୍ତି। ପଡ଼ିଯିବ ଦେଖିକିରି, ସାବଧାନରେ କାମ ଚାଲିଲା। ବର୍ତ୍ତମାନ ଆମେ ସେ ଆଇଲ୍ୟାଣ୍ଡକୁ ଯିବୁ, କାଙ୍କଣ ଶିଖରୀ ସେ ଜାଗାକୁ ପହଞ୍ଚିବୁ। ଦେଖିପାରୁଛନ୍ତି, ସବୁ ସାଜସଜ୍ଜା ଜିନିଷ ଏଇ ଡଙ୍ଗାରେ ବର୍ତ୍ତମାନ ନେଇକି ଆମେ ଯାଉଛୁ। ଇଏ ରଥ ପାଇଁ ପ୍ରସ୍ତୁତି ଚାଲିଛି। ଏଇଭଳି ଡଙ୍ଗାରେ ରଥ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି କାଲି ପାଇଁ। ପ୍ରଭୁଙ୍କୁ ଡଙ୍ଗାରେ ରଥଯାତ୍ରା ବା ପାଣି ଭିତରେ ରଥଯାତ୍ରା, ଜଳ ଭିତରେ, ଚିଲିକା ଜଳ ମଧ୍ୟରେ ରଥଯାତ୍ରା ଦେଖିପାରିବେ କାଲି। ଟାଟା କରିଦିଅ ଟିକେ। ହଁ, ବାବା, ଏବେ ବାବୁରେ ଠିକ ଅଛି, କାଲି ଭେଟ ହବା ପୁଣି। କାଲି ପୁଣି ଆସିବି ମୁଁ। ହଁ, କାଲି ଆସିଲେ ପୁଣି ସର୍ଟ ନିଆହବ ଆମେ ଠାକୁରଙ୍କର ରଥଯାତ୍ରା। ହଁ, କାଲି ରହିବଟି। ହଁ, ବର୍ତ୍ତମାନ ଆସିକି ଆମେ ପାଖାପାଖି ପହଞ୍ଚିଗଲୁଣୁ କାଙ୍କଣ ଶିଖରୀ, ଯୋଉ ପ୍ରଭୁଙ୍କର ଲୀଳାକ୍ଷେତ୍ର କୁଦା। ଦେଖନ୍ତୁ, ଏସବୁ କାଲି ଏ ଜାଲ ଫାଲ ସବୁ କଢା ହେଇଯିବ ନା ନାଇଁ ମଉସା? ପୁରା ପରିଷ୍କାର ହେଇଯିବ ଡଙ୍ଗା, ସୁନ୍ଦର ପରିବେଶ। ଏଗୁଡ଼ା ରହିବ। ଆଚ୍ଛା, ଇଏ ରହିବ। ହଁ, ଏଇପଟେ ବୁଲିବ ଡଙ୍ଗା, ଆଉ ଏଇପଟେ ବୁଲିବ ନାଇଁ? ହଁ, ସେସବୁ ପିଲାମାନେ ସବୁ ଜାଣିଛନ୍ତି ନା ଡଙ୍ଗାର ବିଷୟ ଉପରେ, ଏସବୁ ଡଙ୍ଗା କେମିତି କଣ? ହଁ, ସବୁ ଜାଣିଛନ୍ତି। ଆଉ
ପାଇଲଟ ପିଲାମାନେ।
ହଁ, ସବୁ ଡଙ୍ଗା ତମେ ଇଏ କରିପାରୁଛ? ମେସିନ୍ ଡଙ୍ଗା ଚଲେଇ ପାରୁଛ?
ହଁ, ସବୁ।
ବାহ ବାହ। କାଲି ତାହେଲେ ତମର ଗୋଟେ ଡଙ୍ଗା ଆସିବ କି?
ଆମର ଅଛି।
ଅଛି ଟି? କାଲି ତମେ ଡଙ୍ଗା ବୁଲେଇବ, ମୁଁ ଟିକେ ଯିବି ଡଙ୍ଗାରେ। ହଁ, ବୁଲିବା।
ଯୋଡି?
ହଁ।
ତମ ସେ ନାଲି କାର ରେଡି?
ନାଇଁ, ମୁଁ ବାଇକ୍ ଧରିକି ଆଇଛି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ କାଙ୍କଣ ଶିଖରୀ। ଦେଖନ୍ତୁ, କାର୍ଯ୍ୟକ୍ରମ ଚାଲିଛି ରଥଯାତ୍ରା ପାଇଁ, ସବୁ ଟେଣ୍ଟ କାମ ଚାଲିଛି। କାଙ୍କଣ ଶିଖରୀ ଉନ୍ନତିକରଣ। ଚାଲ ଚାଲ ଚାଲ, ଜିନିଷ ନିଅ।
ଡଙ୍ଗା ବନ୍ଦ କର। ହଁ। ବର୍ତ୍ତମାନ ଚାଲିଛି ଦେଖନ୍ତୁ କାର୍ଯ୍ୟକ୍ରମ, କାଲି ପାଇଁ ରଥଯାତ୍ରା ପ୍ରସ୍ତୁତି କାର୍ଯ୍ୟକ୍ରମ ଦେଖିପାରୁଛନ୍ତି ଆପଣମାନେ। କାଙ୍କଣ ଶିଖରୀ ପୁରା ମଣ୍ଡପକୁ ଏସବୁ ଜିନିଷ ଯିବ। ଆଉ ମଉସା ଗୋଟେ ଦେଇକି ଆସେ। ଆଉ କଣ ସେଟା ଡାଳ କଣ କରିବ? କାଦ ନାହିଁ ରହିବ। ହଁ, ବର୍ତ୍ତମାନ ଆସି ଦେଖନ୍ତୁ ସାଜସଜ୍ଜା ଚାଲି।
ସବୁ ପତ୍ର ଆଣିଲ ଏଠି।
ହୁଁ। ସ୍ନାନ ସବୁ ରଖାଯାଉଛି। ହଁ, ଦେଖ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଭାଇମାନଙ୍କର। ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, କାଲି ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଭୁ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି ଆପଣମାନେ।
ଆଇଫୋନ। ରାଜିନା ରାଜିନା ତ ଆଇଫୋନ ଆଇଫୋନ। ଗଲା ଭିତରେ ଅଛି।
ଆଗରେ ଯୋଉ ଦେଖୁଛନ୍ତି ନୌକାରେ ପ୍ରସ୍ତୁତି ହେଇଛି ରଥ, ସେଇ ରଥରେ ରଥଯାତ୍ରା ହବ।
ମା ମୋର ଏ ବର୍ଷ ଉପରେ ବସିବି।
ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି।
ଉପରେ କିଏ ବସିବ କହିଲୁ?
ଫୁଲ ସଜେଇ ନାହାନ୍ତି, ଫୁଲ ସବୁ ସଜେଇ ହେଲା ପରେ ଆହୁରି ସୁନ୍ଦର ଦେଖାଯିବ।
ସବୁ ବର୍ଷ ସବୁ ବର୍ଷ ଉପରେ ବସିବେ। ସବୁ ବର୍ଷ ସେମିତି ଆଉଛି।
ଉପରେ ସବୁ ବସିବେ ନା? ଘଣ୍ଟ ଘଣ୍ଟ ସବୁ ପଣ୍ଡା ମାନେ ସବୁ ଉପରେ ବସିବେ। ଧୀରେ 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 ଚାଲ, ଦେଖିକିରି ପିଲାମାନେ, ଆମର ନାଉରିଆ ଭାଇମାନେ ସବୁ ଏକ୍ସପର୍ଟ, ଛୋଟ ଛୋଟ ପିଲାମାନେ ସବୁ ଜାଣିଛନ୍ତି।
ଏ
ଏଇ ବର୍ତ୍ତମାନ ନନ୍ଦିଘୋଷ ରଥ ଡଙ୍ଗା
କୋଉ ପଟେ ଲଗେଇବା?
ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ସେଇ ଜାଗାକୁ ଆମେ
ସେପଟେ ସେପଟେ।
କୁଆଡ଼େ କ'ଣ କରୁଛନ୍ତି କି ଜାଣେ। ନନ୍ଦିଘୋଷ ଲେଖା ହେଇଛି ଡଙ୍ଗାରେ ଦେଖନ୍ତୁ।
ସେଇଟା କଣ ଅଜା ସେଇ ଉପରେ ବସିବେ?
ପୁରୀରୁ ଆସିବେ ନା ପଣ୍ଡାମାନେ? ହଁ, ପୁରୀରୁ ଆସିବେ, ଜଣେ ଜଣେ କିଏ ଆସିବେ।
ପାଉନି ରେ।
ବାବା, ଏ ଦେଖିକିରି।
ତମେ ତାଡ଼ଉନ। ଆଉ ଯିବନି?
ନନ୍ଦିଘୋଷ ରଥ ଡଙ୍ଗାରେ ଫିଟିଂ ହେଇଛି।
ଏଇଥିରେ ପକେଇଦେବି।
ତ ଏଇଟା ଏଇ ରଥରେ ବା ଏଇ ଡଙ୍ଗା
ବାନ୍ଧିଅ।
କାଲି ଭ୍ରମଣ କରିବେ ରଥଯାତ୍ରା।
ରୁହରେ ମତେ ଛାଡି କୁଆଡେ ପଳଉଛ?
ତ କାଲି ରଥଯାତ୍ରା ଯେଉଁ କାର୍ଯ୍ୟକ୍ରମ ହେବ, ରଥଯାତ୍ରା, ପ୍ରଭୁଙ୍କର ରଥଯାତ୍ରା ହେବ ଏଇ ଚିଲିକା ପାଣି ଭିତରେ, ତ ସେଇଟା ବି ଦେଖିବା ପାଇଁ ପ୍ରୟାସ କରୁଛି। ଆଉ ଆସିବି କାଲି ଆପଣମାନଙ୍କୁ ପୁଣି ଏଇ ଭିଡ଼ିଓର ଯେଉଁ ଅବଶିଷ୍ଟାଂଶ ଯେଉଁ ରହିଛି ରଥଯାତ୍ରା, ସେଇଟା ଦେଖିବୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ଆମ ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।